ସରିଛି ଅନାସ୍ଥା ଭୋଟିଂ, ଭୋଟ ପଡ଼ିସାରିଛି, କେବଳ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଚାମେଲି ଜିତିଛନ୍ତି ନା ଚାମେଲି ହାରିଛନ୍ତି? ଯଦି ଚାମେଲି ହାରିଛନ୍ତି, ତାଙ୍କ ପାଖରେ ସରପଞ୍ଚ ପଦ ରହିବ ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଚାମେଲିଙ୍କୁ ବୁଝିଥିବା, ଭଲ ପାଉଥିବା, ଜାଣିଥିବା ସମସ୍ତ ବ୍ୟକ୍ତି ସେଇ ଦିନକୁ ଅପେକ୍ଷା କରିଛନ୍ତି। ନିର୍ବାଚନ ସରିସାରିଛି, କିନ୍ତୁ ଚାମେଲି ଏପର୍ଯ୍ୟନ୍ତ ବି ସରପଞ୍ଚ ଅଛନ୍ତି। ଅନାସ୍ଥା ଭୋଟିଂ ପଡ଼ିସାରିଛି, ଏବେ ବି ଚାମେଲି ସରପଞ୍ଚ ଅଛନ୍ତି। ଆଉ ଏହାରି ଭିତରେ କୁଆଡ଼େ ଚାମେଲିଙ୍କ ଜୀବନ ପ୍ରତି ବିପଦ ବଢ଼ିଛି, ଚାମେଲିଙ୍କ ପରିବାର ଲୋକଙ୍କ ପ୍ରତି ବିପଦ ବଢ଼ିଛି। ଏକଥା ଆମେ କହୁନୁ, ଏକଥା ନିଜେ ଚାମେଲି କହୁଛନ୍ତି। ଚାମେଲିଙ୍କ କହିବା କଥା ଯେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ବି ଧମକ ଆସୁଛି। ଦର୍ଶକ ବନ୍ଧୁ, ଜଣେ ଜନପ୍ରତିନିଧି, ସରପଞ୍ଚ, ମହିଳା ସରପଞ୍ଚ, ସେତେବେଳେ ସେ ସାମ୍ନାକୁ ଆସିଲେ ଯେତେବେଳେ ତାଙ୍କ ଗାଁକୁ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ଏକ ଘର ଭାଙ୍ଗିବା ପାଇଁ। ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହୁଏ ଆଉ ସମସ୍ତେ ଚାମେଲି ଓଝାଙ୍କୁ ଜାଣନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଏ, ସେ ଜେଲରୁ ବେଲ୍ରେ ଆସନ୍ତି, ଡାକ୍ତରଖାନାରେ ରୁହନ୍ତି, ନ୍ୟାୟ ପାଇଁ ଲଢ଼େଇ କରନ୍ତି। ଏମିତି ଅନେକ ସବୁ ଘଟଣା ଘଟିଯାଏ ତାଙ୍କ ଜୀବନରେ। ଆଉ ଏବେ ସେ ନ୍ୟାୟ ପାଇବା ପାଇଁ ହଁ ନେହୁରା ହେଉଛନ୍ତି। ଏବେ ବି ତାଙ୍କ ସରପଞ୍ଚ ପଦ ଯିବ କି ରହିବ କେହି ଜାଣିନାହାନ୍ତି, କିନ୍ତୁ ଏହାରି ଭିତରେ ଚାମେଲିଙ୍କ ଜୀବନ ପ୍ରତି ବିପଦ ରହିଛି। ଏକଥା ଆମେ ନୁହଁ, ନିଜେ ଚାମେଲି କହୁଛନ୍ତି।
ସେଦିନ ମୁଁ ପଞ୍ଚାୟତରେ ଯେତେବେଳେ ବନ୍ୟା ଘରେ ଘରେ ପଶି ଯାଇଥିଲା, ସେଇଦିନ ହିଁ ମୁଁ ନୋଟିସ୍ କରିକି ୱାର୍ଡ଼ ମେମ୍ବରମାନଙ୍କୁ ଡାକିଥିଲି କି ଆମର ଯେଉଁ ବନ୍ୟା ପରିସ୍ଥିତି ଅଛି ତାକୁ କେମିତି ନିୟନ୍ତ୍ରଣ କରିବା, କେମିତି ଲୋକଙ୍କୁ ସଚେତନ କରାଇବା ଆଉ କେମିତି ସେଟାକୁ ପରିଚାଳନା କରାଇବା। ସେଦିନ ମୁଁ ପଞ୍ଚାୟତରେ ଉପସ୍ଥିତ ଥାଇ ମଧ୍ୟ କିନ୍ତୁ ଏଠି ଅଫିସରମାନେ ଚାଞ୍ଚକତାର ସହିତ ମୋ ବାପାଙ୍କୁ ଦେଇ, ବାପାଙ୍କର ଯେହେତୁ ପାଠ ପଢ଼ିନାହାନ୍ତି, ବାପାଙ୍କ କତିରୁ ଟିପ ରିସିଭ୍ କରିକି ନେଇଥିଲେ। ତ ଯେତେବେଳେ କପିଟା ଯାଇକି ମୁଁ ଦେଖିଥିଲି, କେବଳ ନୋଟିସ୍ ମୋତେ ଥିଲା। ତ ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ଏବଂ ତାଙ୍କର ଯେଉଁ ରେଜୁଲେସନ୍ କପି ଦେବା କଥା, ତ ମୋତେ କିଛି ବି ଦେଇନଥିଲେ। ଯାହାଫଳରେ ମୁଁ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟ ବର୍ତ୍ତମାନ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଗଣତି ହେଇପାରିବ ନାହିଁ କି ଫଳାଫଳ ଘୋଷଣା ହୋଇପାରିବ ନାହିଁ। ଯେତେବେଳେ ଏଠି ମୁଁ ସୁରକ୍ଷିତ ନାହିଁ, ମୋତେ ଧମକ ଚମକ ଆସୁଛି, ମତେ ମାରିଦେବାକୁ, ମୋ ଜୀବନ ପ୍ରତି ବିପଦ ଅଛି, ତ ମୋ ୱାର୍ଡ ମେମ୍ବରମାନଙ୍କୁ କେମିତି ସୁରକ୍ଷିତ ଦେବି?
ଦିନେ ଦୁଇ ଦିନ ଭିତରେ ଏଫଆଇଆର କରିଛନ୍ତି କାହା ନାଁରେ?
ଦିନେ ଦୁଇ ଦିନ ନାହିଁ, ମୁଁ ଗତ 24 ତାରିଖରେ ମୁଁ ଏଫଆଇଆର କରିଥିଲି। ଯେଉଁ ମୋ ଘର ସାମ୍ନାରେ କିଛି ସନ୍ଦେହଜନକ ଜିନିଷ ମୁଁ ଦେଖିଥିଲି, ଯେଉଁମାନେ ଆମ ଗଳିରେ ଆସନ୍ତିନି, ସେମାନେ ଭିଡ଼ିଓ କରିକି ଯାଇଥିଲେ ଏବଂ ଗାଡ଼ି ଗାଡ଼ି ଅନେଇକି ଥ୍ରେଟନ୍ ଦେଲା ଭଳିଆ କଥା କହିଥିଲେ। ତ ମୁଁ ନିଜ ସୁରକ୍ଷା ପାଇଁ ମୁଁ 24 ତାରିଖ ଦିନ ମୁଁ ଗୋଟେ ଏଫଆଇଆର କରିଥିଲି ଇମେଲ ମାଧ୍ୟମରେ।
Bureau report, Odisha Bhaskar.